ପିଠା ଭିତରେ ସମସ୍ତେ କହନ୍ତି ଆରିସା ପିଠା ବନେଇବା ଭାରି କଷ୍ଟ, କିନ୍ତୁ ଆଜି ଭିଡ଼ିଓ ଦେଖିଲା ପରେ ଆପଣ ବି 100% ପରଫେକ୍ଟ ଆରିସା ପିଠା ବନେଇ ପାରିବେ। ଆଉ ତା ବି ନା ତ ତେଲରେ ଖୋଲିବ ନା ଟାଣ ହେବ। କମ୍ପ୍ଲିଟ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଚାଲନ୍ତୁ ଦେଖିବା ଆରିସା ପିଠା ବନେଇବାର ପ୍ରୋସେସ୍।
କ'ଣ କରି ଯାଉଛ?
ଆରିସା ପିଠା।
କଷ୍ଟ କରିକି କରୁଛୁ।
ଯୋଉ ବହୁତ ଦିନ ହେଲା ଗୁଡ଼ ଆରିସା, ଚିନି ଆରିସା ତ କରିଥିଲେ ସେଠି ମାମୁଁ ଘରେ। ଗୁଡ଼ ଆରିସା ତାପରେ ଦେଖି ଇଚ୍ଛା ହେଲା, କିନ୍ତୁ ଡର ମାଡ଼ିଲା କାଳେ ପାଗ ଫିଟିଯିବ। ସେଟା ଦେଖିଛି, କରିନି କେବେ ନା। ତ ମୁଁ କହିଲି ଆପଣ ପ୍ରେଜେଣ୍ଟ ଥିଲାବେଳେ ଥରେ ଖଣ୍ଡେ ନିଜେ କରିଦେଲେ ତାପରେ ସାହସ ହେଇଯିବ।
ମାନେ
ଚାଉଳ ଫାଉଳ ଭିଜେଇ ସବୁ ରେଡି କରିଛି, ଖାଲି କରିବା।
ମୋ ଅନୁପସ୍ଥିତିରେ ଲୁଚେଇଲା ଚାଉଳ ବତୁରେଇକିରି
ନା, ମତେ ଭାରି ବହୁତ ଇଚ୍ଛା ହେଇକି ଥିଲା। ଅପି ବି ମୋ ସାଙ୍ଗେ ଲଗେଇଥିଲା, ନାନୁ ଚାଲନ୍ତୁ ବନେଇବା। ମୁଁ କହିଲି ଦେଖ, ସାହସ କରିପାରିବିନି, ଦେଖିଛି ସିନା, କିନ୍ତୁ ଯଦି ବାଇଚାନ୍ସ
ତ ଆଜି କରିବ କିଏ ତାହେଲେ?
ବୋଉ ଠିଆ ହେଲେ ମୁଁ କଲେ ବି ଭୁଲ ଭାଲ ହେଲେ ବି ସେ ହେଇଯିବ, ସେ ଆପେ ମ୍ୟାନେଜ ହେଇଯିବ। କୋଉଠି ଭୁଲ ହେଲେ କହିଦେଇ ପାରିବେ କି ହଁ, ଏଇ ଜାଗାଟା ଏତିକି ହେଲେ ପାଗଟା ଠିକ୍ ହେଇଯିବ। ଆଉ ମୁଁ ଯେହେତୁ ପ୍ରପରଲି ଶିଖିବି, ତ ଆପଣମାନେ ବି ଆଉ ଟିକେ ଭଲ କି ଦେଖିନେବେ କେମିତି କ'ଣ କରାହବ ଜିନିଷଟା, ଯେମିତି ପ୍ରପର, ମାନେ ଯାହାର ଭୁଲ ହଉଥିବ, ଯୋଉ ଯୋଉ ଜାଗାରେ ଭୁଲ ବି ହଉଥିବ, ତ ବି ଆପଣ ଜାଣିଯିବେ ଆଜି। ତ ଚାଲନ୍ତୁ ଟିକେ ବନେଇବା।
ବନେଇବା।
ମୁଁ ଛାଣିଦେବି, ସବୁ କରିବି, ଆପଣ ଖାଲି ଠିଆ ହେଇ ମୋତେ କୋଉଠି ଭୁଲ ହବ କହିଦେବେ।
ହଁ ତ।
ଠିକ ଅଛି।
ଆଉ ମୁଁ କ'ଣ କରିବି? ମୁଁ ଠିଆ ହେଇପାରୁଛି, ମୋ ଦେହ ତ ଭଲ ନାହିଁ।
ଆଉ ଏଇଟା ହେଇ ଚାଉଳଟା ନୁହେଁ, କାଲିଠୁ ଭିଜେଇ ଦେଇଛି ପୁରା, ମାନେ ଦିଥର ପାଣି ଧୋଇକିରି ବାହାର କରିସାରିଲିଣି, କାରଣ ନହେଲେ କହିଥିଲେ ଚୁନା
ଚାଉଳଟା, ଆରିସା ଚାଉଳଟା ଯେତେ ପାଣି ଖାଇବ ଭଲ।
ହଁ, ସେଇଥିପାଇଁ ତ ଆପଣ ଏଥର କହିଥିଲେ ବୋଲି ମୁଁ ତାକୁ ଏଥର ଭିଜେଇଛି, ମାନେ କାଲି 4ଟା ବେଳରୁ ଆଜି ହେଇ 4ଟା ବେଳ।
ନିହାତି। 20-22 ଘଣ୍ଟା ଯଦି ଭିଜିଲା ଭଲ।
ତାକୁ ମୁଁ ଥରେ ମାନେ ଯୋଉ ଫାଷ୍ଟ ଧୋଇ ଦେଇକି ତିନି ଚାରି ଥର, ତାପରେ ବତୁରେଇ ଦେଇଥିଲି, ତାପରେ ଦିଥର ପାଣି ବାହାର କରିଦେଲି। ଗରମ ପାଇଁ ଗନ୍ଧିଆ ଗନ୍ଧ ହବ ନା, ସେଥିପାଇଁ କି ତାକୁ ପାଣି ବାହାର କରିକି ରଖିଛି। ତ ଏବେ ଖାଲି ଆମେ ତାକୁ ଚୁନା ଯେମିତି ବନାଉ ସେଇଭଳିଆ ଚୁନା ବନେଇବା।
ଧୋଇକି ରଖିଦେଇଛୁ।
ହଁ। ଏବେ ହଁ।
ହଁ, ତାକୁ ଛାଣିଦେ। ଛାଣି ଦେଇକିରି ଯେମିତି ଆମର ଚୁନା କରନ୍ତି ସେଭଳିଆ କରିଦେବୁ।
କିନ୍ତୁ କୁହନ୍ତି ନା ତା ଚୁନାଟା ଟିକେ ଓଦାଳିଆ ରହିବାର ଅଛି ବୋଲି, ଆରିସା ଚୁନାଟା ଟିକେ ଓଦାଳିଆ ରହିବା, ମାନେ ଟିକେ।
ଆରେ ଆମେ ଚୁନା କଲେ କ'ଣ ଓଦାଳିଆ ରହେ?
ଆଚ୍ଛା, ଶୁଖିଲା ବେଶୀ ରହିବନି।
ବେଶୀ ଆମେ ଚାଉଳଟା ଶୁଖେଇଲା ବେଳେ ଟିକେ ଓଦା ଓଦା ଥିବ, ଗ୍ରାଇଣ୍ଡିଙ୍ଗ କରିବା।
ହଁ, ମତେ ଦେଖେଇଦେବେ କୋଉଟା।
ଶୁଣୁ, ଆମେ ଯୋଉ ଭଳିଆ ଚୁନା କରୁ, ତୁ କର, ସେ ହବ।
ହବ ତ? ହଉ, ଠିକ ଅଛି। ହଁ, ମୁଁ ସବୁ ରେଡି କରିଦିଏ ତାହେଲେ। ଆକୁ ଛାଣି ଛୁଣି ଅଲଗା ଶୁଖେଇବାକୁ ଛାଡ଼ିଦିଏ। ଏ ଗୁଡ଼ ତ କୋରା ହେଇଗଲାଣି, ତ ତାପରେ ଆମେ ଆରମ୍ଭ କରିବା।
ହଁ।
ହଁ।
ହୁଁ।
ନମସ୍କାର, ଆପଣ ସମସ୍ତଙ୍କୁ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ଅପେକ୍ଷା ଥିଲା ବୋଉଙ୍କ ହାତର କିଛି ଟ୍ରେଡିସନାଲ ରେସିପି ଆପଣମାନଙ୍କୁ ଦେଖିବାର ଅଛି। ମାନେ ବୋଉ ତ ଠିଆ ହେଇକି ଆଉ ଏତେ ସମୟ ସବୁ ବନେଇ ପାରୁନାହାନ୍ତି, ତ ସେ
ଦେହଟା ଭଲ ନାହିଁ।
ମୋତେ ଗାଇଡ୍ କରିଦେବେ। ତ ଆମେ ବନେଇବା ଆରିସା ପିଠା, ଯୋଉଟା ଗୁଡ଼ ଆରିସା, ପୁରା ପ୍ରପର ଟିପ୍ସ ସହିତ। ଯୋଉଠି ଯୋଉଠି ମୁଁ ମିଷ୍ଟେକ୍ କରିବି, ସେ ଜିନିଷ ଆପଣ ବି ଜାଣିବେ କି ହଁ, କୋଉଠି ମିଷ୍ଟେକ୍ ହେଲେ କ'ଣଟା ଭୁଲ ହେଲେ କ'ଣଟା ଖରାପ ହେଇଯିବ, କ'ଣଟା କଲେ ଭଲ ହବ। ସବୁ ଜିନିଷ ଆଜି ଭିଡ଼ିଓରେ ଇନକ୍ଲୁଡ ରହିବ।
ତୁ କଲେ ଯୋଉଠି ଭୁଲ ହବ ମୁଁ କହିବି ତ।
ଆଉ ମୁଁ ବି ବେଶୀ ପଚାରେ ନା, ସେଥିପାଇଁ ଆପଣମାନେ ଆହୁରି କ୍ଲିୟର।
ଅନ୍ୟମାନେ
ନହେଲେ ବୋଉ ଆମର କରିବେ ମାନେ ୱାନ୍ ସାଇଡେଡ୍ କରି ଚାଲିଥିବେ, କରି ଚାଲିଥିବେ। ତ ଆମେ ଭାବୁ କ'ଣ ହଁ ହେଇଗଲା, ପାଗ ତ ହେଲା, କିନ୍ତୁ କେମିତି ହେଲା, କ'ଣ ହେଲା, ସେ ଜିନିଷ ଆମ ମୁଣ୍ଡରେ ପଶେନି। ଆଉ ମୁଁ ସତରେ
ଟିକେ ଧ୍ୟାନ ଦେଲେ କୌଣସି ଅସୁବିଧା ହବନି।
ତ ସବୁ ଜିନିଷ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଆଜି କରିବା ଚାଲନ୍ତୁ ଗୁଡ଼ ଆରିସା। ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ରେସିପି ସବୁ ଆଗକୁ ଆସିବାକୁ ଯାଉଛି। ତ ଚାଲନ୍ତୁ କ୍ୱିକଲି ଷ୍ଟାର୍ଟ କରିବା ଆମର ଆଜିର ରେସିପି ଆଉ ଦେଖିଦେବା ସବୁ କ'ଣ କ'ଣ କେମିତି ଭାବରେ ପ୍ରିପାରେସନ୍ ହେଉଛି। ଦେଖନ୍ତୁ, ଇଏ ତ ଯେମିତିକି ବୋଉଙ୍କୁ ବତଉଥିଲି, 24 ଘଣ୍ଟା ଆମେ ଭିଜେଇଥିଲେ। ଫାଷ୍ଟ ତିନି ଚାରି ଥର ଧୋଇଥିଲି, ଆଉ ତା ଭିତରେ ଯେହେତୁ ଗରମ ଦିନ, ମାନେ ଗନ୍ଧିଆ ହେଇଯିବ, ସେଥିପାଇଁକି ମୁଁ ଦୁଇଥର ପାଣି ଚେଞ୍ଜ ବି ତାର କରିଛି। ଆଉ ଏବେ ଯେଉଁ କ୍ଲିଅର ପାଣି, ଏଇଟା ଧୋଇ ଦାଇ ଦେଇଛି, ମାନେ 24 ଘଣ୍ଟା ଭିଜିଲା ପରେ ତାପରେ ଧୋଇ ଦାଇ ଦେଇଛି। ଆଉ ତାକୁ ଆମେ ଛାଣିଦେବା ଛଙ୍କାରେ। ସବୁ ଗୁଡ଼ାକ ଏକାଥରେ ମୁଁ ପକେଇକିରି, ଛଙ୍କାରେ ଚାଉଳ ବି ଯିବନି, ତ ତାକୁ ପକେଇକିରି ସବୁଗୁଡ଼ା ଛାଣି ଦେଉଛି। ବହୁତ ଛାଣିକିରି ଟିକେ ସମୟ ରଖିବାକୁ ପଡ଼ିବ, ମାନେ ପାଣିଟା ପୁରା ବାହାରି ଯିବା ପାଇଁ, ନା ସାଙ୍ଗେ ସାଙ୍ଗେ କପଡ଼ାରେ ବିଛେଇ ଦେବା?
ଏଇଭଳିଆ କରିଦେ।
ମାନେ ପାଣିଟା ଛଡ଼େଇ ଦେବାର ଅଛି ପୁରା। ଏମିତି ଏମିତି କରିଦେବି ପାଣିଟା ଖାଲି।
ଏଇଭଳିଆ କରିବି।
ତଳେ ପାଣି ପଡ଼ିଯିବ। ଟିକେ ରଖିଦବା, ତାପରେ ଯାଇକି କପଡ଼ା ଶୁଖେଇବା।
ଏବେ ବୋଉ ପାଣି ତ ନିଗିଡ଼ି ଗଲାଣି, ତାକୁ କପଡ଼ା ଶୁଖେଇଦବା।
ହଁ।
ଆଉ ଫ୍ୟାନ୍ ତଳେ ଦବା ନା ସେମିତି?
ଆମ ଶୀଘ୍ର ଯେବେ ଦରକାର ଅଛି କରିବାର, ଆମେ ଫ୍ୟାନ୍ ଚଲେଇ ଦେଇ ପାଖରେ ବସିକିରି ହାତ ମାରିଥିବା ଟିକେ।
ଓହୋ, ଜଣା ପଡ଼ିବ କେତିକି ଓଦାରେ ରହିବାର ଅଛି।
ଚାଉଳ ଖେଳଉଥିବ, ହାତରେ ଯଦି ଚାଉଳ ନ ଲାଗିଲା, ଠିକ୍ ଶୁଖିଗଲା ଜାଣିବ।
ଓକେ, ସେଇଥିରୁ ଜାଣିବ କି ଠିକ୍ ଶୁଖିଗଲା।
ହଁ, ଯେ ପର୍ଯ୍ୟନ୍ତ ଚାଉଳ ହାତରେ ଲାଗୁଥିବ, ସେ ଓଦା ଅଛି।
ଏମିତି ତ ପୁରା ସ୍ପ୍ରେଡ୍ କରିକି ଖେଳେଇଦେବି।
ଆଉ ଟିକେ ତ ହାତ ଇଏ କରିଦେଉନୁ, ମୁଁ କରିଦେଉଛି।
ହଉ, ମୁଁ ଖେଳେଇ ଦିଏ ଗୋଟେ ଥର।
ଝାଡ଼ି ଦେ।
ହଁ, ଏଇଟା ପାଣି ବେଶୀ ଅଛି ନା ଏବେ? ଏବେ କ'ଣ ବହୁତ ପାଣି ଜାଣିକି?
ହଁ।
ଆଉ ଟିକେ ଶୁଖି ଆସିଲା ବେଳକୁ କରିବି।
ହଁ।
ଦେଇଛି, ସେ କେତିକି ହେଲେ ଆପଣ କହିବେ ମୋତେ। ମାନେ ଏମିତି ଏଇଭଳିଆ ଲାଗିବାର ନାହିଁ।
ନା, ହାତରେ ଗଡ଼ା ଲାଗିବାର ନାହିଁ।
ଓକେ, ପୁରା କ୍ଲିନ୍ ହେଇକି ହାତ।
ହାତରେ ଲାଗିଲା ବେଳକୁ ପାଣି ଅଛି କି ନାହିଁ?
ହୁଁ ହୁଁ
ପାଣି ଥିଲେ କ'ଣ ଚୁନା ଭଲ ହବ?
ଓକେ, ସେଇଟା ମାପଟା କହିଥିଲେ, ସେଟା ଘୋଷି ଦେଇଥିଲି। ଏଇଟା 1 କେଜି ଚାଉଳ ଭିଜେଇଥିଲି। ତ ତାର ମାପଟା ଦେଖିଦିଅନ୍ତୁ କେତେ ହେଉଛି। ଏଟା 50 ଗ୍ରାମ ଖଣ୍ଡେ ଗାମୁଛା।
95 ଗ୍ରାମ ଗାମୁଛା।
ମାନେ ଟିକେ ପାଣି ଯୋଉ ଆବଜର୍ଭ କରୁଛି, ଶୁଖିଲା ପରେ ବି ତା ଭିତରେ ଟିକେ ପାଣି ଅଛି ନା?
ଆମର 1 କେଜି ଚାଉଳ।
ତା ମାନେ 1 କେଜି ଚାଉଳରେ ଆପଣ 750 ଗ୍ରାମ ଗୁଡ଼ ଦେବାର ଅଛି। ତ ଏବେ ମୁଁ ଆକୁ ଗୁଣ୍ଡ କରିବି ଯାଇକିରି। ଆଉ ହାତକୁ ଯେମିତି ବୋଉ କହିଥିଲେ, ଟିକେ ମାନେ ହାତକୁ ଫିଲ୍ ହଉଥିବ ଆପଣଙ୍କୁ ଓଦା, କିନ୍ତୁ ହାତରେ ଲାଗୁନଥିବ।
ଦେଖ, ଲାଗିବ।
ସେଇଟା ହେଉଛି ଆମର ପ୍ରପର ମାନେ ଚାଉଳ ଚୁନା ସେଇ ଟାଇମରେ ହିଁ ବନେଇବାର ଅଛି। ତାକୁ ଗୁଣ୍ଡ କରିଦେବେ, ତାପରେ ଆମେ ଚଲେଇଦେବା ପୁଣି।
ହୁଁ ହୁଁ
ଆଉ ଗୁଡ଼ଟା ମାପିକିରି ଅଲଗା କରିକି ରଖିଦେବା।
ରଖିଦେବା।
ହଉ, ଠିକ୍ ଅଛି। ମୁଁ ଆଗେ ଆକୁ ଗୁଣ୍ଡ କରିଦିଏ। ଅଳ୍ପ ନେଇ ଗୁଣ୍ଡ କରିବି।
ହଁ, ମତେ ଚଲା ଦଉନୁ, ଚଲା ଦେଇଛୁ?
ହୁଁ, କୋଉଟା ପତଳା ଚନା ଚଲାରେ ସେଟା କରାହବ।
ବେଶୀ ପତଳା କଣ ହବ?
ଆଉ ଏଇଟା ଘୋଡ଼େଇ ଘୋଡ଼େଇ ରଖିବି ଚାଉଳ ଚୁନା କରିସାରିଲା ପରେ ନା ନାହିଁ ସେମିତି କିଛି ନାହିଁ?
ଚାଉଳ ଚୁନା ଆଗ କରିସାରେ।
ଏକା ସାଙ୍ଗରେ ବନେଇଦେବି ଆଗେ। ତ ଦିଥର ହବ ବୋଧେ ଇଏ। ଗୋଳେଇ ଗାଳେଇ ଦେବି।
ଦଉନୁ ଏବେ।
ହଁ ବୋଉ, ଇଏ ତ ପୁରା ହେଇଗଲାଣି ଚୁନା।
ହଁ, ଦେ।
ହଁ, ଆଉ ଗୋଳେଇକି ଗୁଣ୍ଡ କରିବା ଦରକାର ନାହିଁ ତ?
କିଛି ଦରକାର ନାହିଁ, ଆଣେ। ହଁ।
ହେଇଯାଇଛି ତ?
ଆଉ ଏ ତ ଗୁଣ୍ଡ ହେଇଯାଇଛି, ଖାଲି ଟିକେ ଚଲେଇଦେବା କଥା ବିଣ୍ଡା ନ ରହିବା ଲାଗି।
ଓ, ପୁରା ପତଳା ଚୁନା ଇଏ ବି ଦରକାର ନାହିଁ?
ହୁଁ, ପତଳା ଦରକାର ନା।
କପଡ଼ାରେ ନୁହେଁ, ଖାଲି ଏମିତି ଯୋଉ କ'ଣ ସେଟା, ଚଲାରେ। ହଁ, ହେଇଗଲା। ଇଏ ଗୋଟେ ଥର ଗଲା।
ଏତେ ବଢ଼ିଆ ହେଉଛି ଏ ମେସିନ୍ ଗ୍ରାଇଣ୍ଡରରେ।
ହଁ, ମୁଁ ଆଉ ବାକି ଗୁଡ଼ା କରିକି ଦଉଛି ଆପଣଙ୍କୁ। ବୋଉ, ଇଏ ହେଲା 750 ଗ୍ରାମ ଗୁଡ଼।
ଗୁଡ଼।
ପୁରା କୋରି ଦେଇଛି ତାକୁ। ତାକୁ ପକେଇଦେବି ଏକାଥରେ।
ରହ, ଆଗ ଟିକେ ପାଣି ଦେଇଦିଏ, କାହିଁକିନା ଏଇଟା ବସିଛି।
ହୁଁ, କେତେ ପାଣି ଦେବି?
ଟିକେ ଦେ, ଏତିକି ଟିକେ।
ମାନେ ହାଫ୍ କପ୍?
ହଁ, ହାଫ୍ କପ୍।
ହେଇଯିବ?
ହୁଁ।
ତାହେଲେ ମାପିକି ଦିଏ, ନହେଲେ ପୁଣି ଭୁଲଭାଲ ହେଇଯିବ। ମାପିକିରି, ହଉ, ହାଫ୍ କପ୍ ଦେଲି। ତାତିକି ଥିଲା ଗୁଡ଼, ଲାଖି ଯାଇଥାନ୍ତା ନା?
ହଁ, ସେଇଥିପାଇଁ ତ କହିଲି।
ତାପରେ ଆମେ ପକେଇଦେବା ପୁରା ଗୁଡ଼ ଏକା।
ହଁ, ଗୁଡ଼ ପକା।
ଏଇଟା ସବୁ କୋରା ହେଇଛି ତ ଆରାମସେ ମେଲ୍ଟ ବି ଜଲ୍ଦି ଜଲ୍ଦି ହେଇଯିବ ଆମର। ତ ଇଏ ଗଲା ଆମର 750 ଗ୍ରାମ ଗୁଡ଼।
ଏବେ
ଆ ଦେହରେ ବୋଉ ଇଲାଇଚି ଗୁଣ୍ଡ ଫୁଣ୍ଡ କିଛି ଦିଆହବନି ଆଉ?
ଯିଏ ଦେଇପାରିଲା।
ଓକେ।
ଇଲାଇଚି ଗୁଣ୍ଡ ଦେବ, ପାନମହୁରି ଗୁଣ୍ଡ ଦେବ, ଆଉ ଯିଏ ପକେଇବ ନଡ଼ିଆ ପକେଇବ। ମୋ ପୁଅ ଦେହରେ ତ ନଡ଼ିଆ ଯାଇନି।
ତ ଆମେ ପ୍ଲେନ୍ କରିବା ଖାଲି।
ଆମେ ପ୍ଲେନ୍ କରିବା।
ଦଉନାହାନ୍ତି, ମୁଁ ଗୋଳେଇବି। ମୁଁ ଆଜି କରିବି ବା, ନହେଲେ ପୁଣି ସେ ପୁଣି
ସ୍ଲୋରେ ଅଛି, ଟିକେ ହାଇ କରିଦେ।
ହାଇ କରିକି ଆର ମାନେ ଅଠା ଭାଗଟା ଅଠା ଭାଗଟା ଆସିଲା ପର୍ଯ୍ୟନ୍ତ ଗୋଳେଇବି।
ସେଭଳିଆ ଗୋଳା, ହଁ।
ଆମର ବୋହୂ ଶିଖେଇ ଦେଇଛନ୍ତି ଅସ୍ତ୍ର ବେଲଣା କାଠି। ଏଇ ଜିନିଷଟା ନହେଲେ ଅଲଗା ଅଲଗା।
ଆଗରୁ ଖଡ଼ିକାରେ କେହି କରୁନଥିଲେ। ସେ ଥିଲା ସ୍ୱତନ୍ତ୍ର ଗୋଟେ ବାଡ଼ି ଭଳିଆ ଥିବ, ଆଉ ଉପରେ ଏମିତି ଖଡ଼ିକା ଭଳିଆ ଗୋଲେଇ ହେଇକି ସେ ଥିବ। ସେଟା କୁହନ୍ତି ଉଖୁଡ଼ା ଚଟୁ। ସେଟା ଉଖୁଡ଼ା ବି ହୁଏ ଆଉ
ଏଇଟା କଣ ଏମିତି କଣ୍ଟିନ୍ୟୁସ୍ ଗୋଳଉଥିବା? ହଁ, ମେଲ୍ଟ ହେଲା ଯାଏ ପୁରା।
ହୁଁ, ଭଲକିରି ଏପଟୁ ନେଇଯାଏ।
ହେଲାଣି ବୋଉ, ଫେଣ ତ ଆସିଗଲା।
ନା ନା, ଫେଣ ଆସିଲା କଣ ହେଇଗଲା?
ଆଉ ସେ ଯୋଉ ଚକୋଲେଟ୍ ପାଗ କହୁଛନ୍ତି।
ଦେଖେ, ହଁ। ପାଗ ଦେଖେ। ତୁ କହୁଛୁ ଖାଲି ହାଉଳି ଖାଉଛୁ। ଫେଣ ଆସିଲାଣି ବୋଉ, ଫେଣ ଆସିଲାଣି। ଦେଖୁଛୁ କେତେ ଚତରା ହେଇଗଲା। ସେ କ'ଣ ହେଲା କି?
ଓକେ, ସେଟା ମାନେ ସେତିକି ହେଲେ। ଆଚ୍ଛା, ଇଏ ଧରି ହଉନି।
ନା, ଧରି ହେଉଛି କି?
ନା, ଇଏ ବୋଇ ଯାଉଛି ହାତରେ।
ହଁ, ତାହେଲେ ନୁହେଁ ସେ।
ମାନେ ଆହୁରି ଆମକୁ ଗୋଳେଇ ଗୋଳେଇ ତାକୁ ପୁରା ପାଗ ବନେଇବାକୁ ପଡ଼ିବ ପ୍ରପର।
ହୁଁ ହୁଁ
ଏଇଟା ଲାଷ୍ଟ ଥର ଚେକ୍।
ଦେଖ, ହାତକୁ ଅଟା ଅଂଶ ଆସିଲା।
ଓକେ।
ଆଉ ଚକୋଲେଟ୍ ହେଲା। ତଥାପି ଆଉ ଟିକେ ହବ।
ଆଉ ଟିକେ ପାଗ ହେଲେ ଠିକ୍ ହବ।
ଟିକେ ହବ।
ଏଇଟାକୁ ସମସ୍ତେ ବାରମ୍ବାର ଚେକ୍ କରି ଚାଲନ୍ତି।
ହୁଁ, ବାରମ୍ବାର ଚେକ୍ କରନ୍ତି। ଆଉ ମୁଁ ତତେ, ହଁ, ହେଇଗଲା ଏବେ।
ହେଇଗଲା।
ବିଶେଷ କରି ତତେ ମୁଁ ଦେଖାଉଛି ବାରମ୍ବାର, ଜାଣିବୁ ବୋଲିକିରି। ଦେଖ।
ଓକେ, ଏମିତି ହାତରେ ଧରି ହବାର ଅଛି।
ହାତକୁ ଚକୋଲେଟ୍ ଭଳିଆ।
ଆଉ ଏହାକୁ ଛୋଟ ଛୋଟ ଚକୋଲେଟ୍ କରି ଖାଉଛୁ।
ହଁ, ଏହାକୁ ଚକୋଲେଟ୍।
ହଁ, ଏବେ ଗୋଟେ ସ୍ମେଲ୍ ବି ଆସିଗଲା ତାର ପୁରା ସାଙ୍ଗେ ସାଙ୍ଗେ। ରାଇଟ୍, ଏବେ ପକେଇଦେବି ଚାଉଳ ଚୁନା।
ଚାଉଳ ଚୁନା ପକା, ମୁଁ ଗୋଳଉଛି।
ମୁଁ ଗୋଳେଇ ଦେବି।
ଆସ୍ତେ ଆସ୍ତେ, ଏମିତି ନାହିଁ, ଟିକେ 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 ପକେଇବୁ। ରହ, ମୁଁ ଗୋଳେଇ ସାରିବି, ତୁ ପକେଇବୁ।
ମୁଠା ମୁଠା କରି ପକାନ୍ତି ବା?
ହଁ।
ମୋ ଫ୍ଲେମ୍ଟା ଅନ୍ ରହିଥିବ, ସେମିତି ବନ୍ଦ ହବାର ନାହିଁ?
ମୁଠା। ନା ନା।
ତ ଲାଖିଯିବନି ତ?
ସେ କଞ୍ଚା ଆରିସା ବା କହନ୍ତି। ଫ୍ଲେମ୍ ବନ୍ଦ କରିଦେଲେ ତା ଭିତରେ କଞ୍ଚାଳିଆ ରହିବ। ହଁ, ଆକୁ ଆମ ଜେଜେମା ମାନେ କହନ୍ତି, ଏ ବା କଞ୍ଚା ଆରିସା, ଆକୁ ବନ୍ଦ କରିଦେଲେ। ରହ, ମୁଁ ଗୋଳେଇ ସାରେ।
ଓକେ, ଧୀରେ ଧୀରେ କରିକି।
ହଁ।
ମୁଠା ମୁଠା କରି ପକାନ୍ତି ବା?
ସେ ତ ବନ୍ଦ ହେଇଗଲା ପରେ ନା, ଗୁଡ଼ ମୁଁ ପୁରା ଗୋଳେଇ ସାରିଲା ପରେ ତ ପକେଇବୁ। ଏମିତି କ'ଣ ପକେଇଦେଲେ କଞ୍ଚା ହେବ?
ହଁ, ବିଣ୍ଡା ରହିଯିବ।
ବିଣ୍ଡା ନୁହେଁ, ଏଥିରେ ବିଣ୍ଡା ରହେନି।
ଆଉ ଏଥିରେ ଖାଲି ରହିଯିବ ଭିତର କଞ୍ଚାଟା।
ଆଉ କଞ୍ଚାଟା।
ଆଉ ଟିକେ ପକେଇବି ଏବେ?
ରହ, ମୁଁ କରିସାରେ। ପକା, ଏକାଥରେ ପକେଇଦେଲୁ।
ଏ ତ ଆମର ମାପ ଯୋଉ ରହିଛି ଠିକ୍ ତ ତାହେଲେ? ତାହେଲେ ତ ସେତିକି ଏକା ସାଙ୍ଗରେ ପଡ଼ିବା କଥା ବୋଉ।
ହୁଁ।
ମାପ ତ ସେତିକି, କେଜିରେ 750 ଗ୍ରାମ, ତାହେଲେ ତ ସେତିକି ହେଇଯିବା କଥା।
ହୁଁ।
ତାକୁ ଅଳ୍ପ ଅଳ୍ପ କାହିଁ ପକେଇବା, ଏକା ସାଙ୍ଗରେ ପକେଇଦେଲେ?
ଏକା ସାଙ୍ଗରେ ପକାଯାଏନି। ଏକା ସାଙ୍ଗରେ ପକେଇଲେ ସେ ମିଶି ପାରିବନି, ସେ ଠିକ୍ ହୁଏନି।
ହଁ, ଧୀରେ ଧୀରେ କରି ପକେଇକିରି ଗୋଳେଇ ଚାଲିବ।
ଗୋଳେଇ।
ଏତିକି ପକେଇଦେବି ଆଉ?
ପକା, ହଁ।
ତାମାନେ ଲାଷ୍ଟ ଆମର ଯେତିକି ଚୁନା ହେଇଥିଲା, ଦେଖନ୍ତୁ, ପୁରା କା ପୁରା ସେତିକି ଲାଗିଗଲା ଫୁଲ୍। ମୁଁ ଧରୁଛି, ଆପଣ ଗୋଳେଇ ଦେବେ। ଆକୁ ମୁଁ ଜଣେ ତ କରିପାରିବିନି, ଜଣକୁ ଧରିବାକୁ ପଡ଼ିବ ନା? ନା ଚଳିବ?
କିଛି
କ୍ୱାଣ୍ଟିଟି କମ୍ ହେଲେ କରିଦେଇ ହେବ।
ହୁଁ। ଏକାଥରେ ପକେଇଲେ ଏଇଭଳିଆ ଆସିବ, ଆସିବ।
ଏ ତ ଟିକେ ପାଣିଆ ପାଣିଆ ରହିଲା।
ହୁଁ, ସେ ହେଇଯିବ।
ସେ ସେଟଲ୍ ହେଇଯାଏ ଆପେ ଆପେ। ଆଉ ଫ୍ଲେମ୍ ସେମିତି ଲୋରେ ଥିବ, ତୁମେ ଘାଣ୍ଟୁଥିବ ତାକୁ। ଏବେ ହେଇଗଲା ରେଡ଼ି ଏଇଟା। ତ ଆକୁ ବନ୍ଦ କରିକି ଛାଡ଼ିଦେବା। ଯୋଉ ପାଣିଆ ପାଣିଆ ଅଂଶଟା ସେଟା ଟାଣି ହେଇଯିବ।
ହଁ, ସେଠିକି ନେଇଯିବା।
ଘିଅ ପକେଇବା କହିଥିଲେ ଯୋଉ 2 ଚାମଚ।
ଗୋଟେ ଚାମଚ।
ଗୋଟେ ଚାମଚ।
ଭଲକିରି ଗୋଟେ ଚାମଚ ନା, ସେମିତି ନୁହେଁ। ହଁ, ଆଉ ଟିକେ ଦେ, ଆଉ ସେତିକି ଦେଇଦେ। ବେଶ।
ହେଇଗଲା।
ହଁ।
ଏବେ ତାକୁ ବନ୍ଦ କରିଦେବା।
ଆମେ ଅନ୍ୟ ଜାଗାକୁ ଗୋଟେ ଢାଳିଦେବା ଚାମଚଟା।
ଘିଅ ବୋଳା ଥାଳିକୁ ଜନ୍ତୁଣିକୁ ଟ୍ରାନ୍ସଫର୍ କରିଦେଇଥିଲେ ଆମେ, ଆଉ ସେଇଟା ଭଲସେ ଥଣ୍ଡା ହେଇଗଲା। ଭଲସେ ଥଣ୍ଡା ମାନେ ପୁରା ଥଣ୍ଡା ହେବାର ନାହିଁ, ଉଷୁମ ଉଷୁମ ହିଁ ହାତକୁ ଲାଗୁଥିବ। ସେଇ ଟାଇମ୍ରେ ଆମେ ଗଢ଼ିବା ଷ୍ଟାର୍ଟ କରିବା। ତ ହାତରେ ଟିକେ ଟିକେ ଘିଅ ମାରିଦେଉଥିବା ଆଉ ଏମିତି ଭାବରେ ହିଁ ହାତ ଚକିରେ ହିଁ ତାକୁ ଗଢ଼ି ପାରିବା ଅଳ୍ପ ଅଳ୍ପ ରାଶି ଲଗେଇକି। ଯଦି ଆପଣ ଚାହିଁବେ ତ ଆପଣ ପଲିଥିନ୍ ଉପରେ, ନହେଲେ ବଟର୍ ପେପର୍ ଉପରେ, ନହେଲେ କଦଳୀ ପତ୍ର ଉପରେ, ଏଇସବୁ ୱେରେ ଆପଣ ତାକୁ କରିପାରିବେ। କିନ୍ତୁ ହାତରେ ମୋତେ ଲାଗିଲା ଟିକେ ଇଜି, ତ ମୁଁ ସେଥିପାଇଁ ହାତରେ ହିଁ ଗଢ଼ିବା ଷ୍ଟାର୍ଟ କରିଦେଇଥିଲି। ତ ଆପଣଙ୍କୁ ଯେଉଁଟା ଇଜି ଲାଗିବ, ଆପଣ ସେଇଭଳି ଭାବରେ କରିପାରିବେ। ବହୁତ ମୋଟା କରିବେନି, ଭିତରଟା କଞ୍ଚା ରହିଯିବ, ଆଉ ବହୁତ ପତଳା କରିବେନି, ବହୁତ ଟାଣ ଲାଗିବ। ତ ସେଇ ଜିନିଷର ଖ୍ୟାଲ ରଖିକିରି ହିଁ ଆପଣ ସେପ୍ସ ବନଉଥିବେ। ଆଉ ଆରିସା ପିଠାର ସେପ୍ ଡିପେଣ୍ଡ କରେ, ଯିଏ ଯେତେ ଭଲସେ ସେପ୍ ଦେଇପାରିବେ, ତାଙ୍କ ଆରିସା ପିଠା ସେତେ ଗୋଲ ଗୋଲ ଆଉ ସୁନ୍ଦର ହେଇପାରିବ। କିନ୍ତୁ ଯେଉଁ ଭାଗ ମାପ ଆମେ କରିଛେ, ଏକ୍ଜାକ୍ଟଲି ସେଇ ଭାଗ ମାପରେ ଆଉ ଟେମ୍ପରେଚର୍ ଯଦି ପ୍ରପରଲି ମେଣ୍ଟେନ୍ କରିକି ଆପଣ କଲେ, ନିଶ୍ଚିତ ଭାବରେ ଆରିସା ପିଠା ଆପଣଙ୍କର ପ୍ରପର୍ ହେବ। ବିଲକୁଲ ବି ଖୋଲିବନି, ପାଗ ବିଲକୁଲ ବି ଖରାପ ହେବନି। ଆଉ ତା ସହିତ ଟେମ୍ପରେଚର୍ ମେଣ୍ଟେନ୍ ଥିଲେ ନା ତ ସେ ଫୁଟିବ ନା ସେ ଜଳିଯିବ। ତ ଚାଲନ୍ତୁ, ଏମିତି କରିକି ସବୁତକ ଆରିସା ଆମେ ଛାଣି ପକାଇବା।
ଛାଣିବାରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଲକ୍ଷ୍ୟ କରିଥିବେ କି ଆମେ ଏଠି ଲୁହା କଡ଼େଇରେ ହିଁ ଛାଣୁଛୁ, କାହିଁକି ନା ସବୁବେଳେ ଦେଖିଥିବେ ଆରିସା ପିଠା ନା ମୋଟା କଡ଼େଇରେ ଛଣାଯାଏ। ଯଦି ଆପଣ ଷ୍ଟିଲ୍ କଡ଼େଇରେ ଛାଣୁଥିବେ କି ଆପଣ ପିତ୍ତଳ କଡ଼େଇରେ, ଯେଉଁଟା ପତଳା ପିତ୍ତଳ କଡ଼େଇ, ତ ବିଲକୁଲ ବି ଆରିସା ପିଠା ହେବନି ପ୍ରପରଲି, କାହିଁକିନା ପତଳା କଡ଼େଇରେ ନା ଟେମ୍ପରେଚର୍ ବହୁତ ଜଲ୍ଦି ରାଇଜ୍ ହେଇଯାଏ ଆଉ ସେ ଉପରକୁ ଉଠି ଆସିବ ସିନା, ଭିତରଟା କଞ୍ଚା ରହିଯିବ। ତ ସେଥିପାଇଁ ଲୁହା କଡ଼େଇ ନହେଲେ ବହୁତ ମୋଟା କଡ଼େଇରେ ହିଁ ଛାଣିବେ।
ଛଣାଛଣି ତୁମେ ଲୁହା କଡ଼େଇ।
ଏଟା ଆପେ ଉପରକୁ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରିବାର ଅଛି। ଦେଖନ୍ତୁ କେତେ କଲର, ସୁନ୍ଦର କଲର ଆସିଛି, ପୁରା ବଡ଼ ବଡ଼ ଆରିସା।
ନିଜେ ଫୁଲି ଯାଉଛି।
ନିଜେ ଫୁଲି ଯାଉଛି ପା। ପୁରା ସବୁ ଆରିସା ପୁରା ଟୁଲଟୁଲ ହେଇକି ଫୁଲୁଛି। ଆଜି ଅଫିସ ଦେଖିଲେ ଭିଡ଼ିଓ ନା ମୋ ଉପରେ ରାଗିବ ପକ୍କା। କହିଲା କେତେ ଥର ମୁଁ କହିଲି ନାନାଙ୍କୁ କରିବା ପାଇଁ, ବୋଉ ମୁଁ ଗଢ଼ି ଦଉଛି, ଦେଖୁନାହାନ୍ତି, ଛାଣି ବି ଦେବି, କିନ୍ତୁ ମୋ ମେନ୍ କଥା ଗୋଟେ ଡର, କରିନି ନା ଏକାଟିଆ କେବେ ଆରିସା ପିଠା।
ନା, ପାଖରେ ରହିଲେ।
ଆଉ ଆରିସା ପିଠା ଆପଣ ଯୋଉ କୁହନ୍ତି କି ଯେତେ ଯିଏ ଶିଖିଥିଲେ ବି ପାଗ ଗଡ଼ବଡ଼ ହେଇଯିବ ଯଦି।
ଶୁଣ, ପୁରା ଅଭିଜ୍ଞତା ଥିବ ଭଲ। କିନ୍ତୁ ବେଳେବେଳେ ଏମିତି ହବ ଯେ ସେ କଥାରେ କହନ୍ତି ଧାନ ଶିଙ୍ଗ ଉଖୁଡ଼ା ପାଗ ଆଉ ଆରିସା ପିଠା ପାଗ। ଧାନ ଶିଙ୍ଗଟା ଧର ଧର ଭାଙ୍ଗିଯିବନି, କେତେ ପତଳା। ସେଭଳିଆ ଉଖୁଡ଼ା ପାଗ ଆଉ ଧାନ ଇଏ ଆରିସା ପାଗ ସାମାନ୍ୟ ଟିକେ ଏପଟ ସେପଟ ହେଇଗଲେ।
ମୋ ହାତରେ ଘିଅ ମାରି ବଲ ବଲ କରିବା ବି କିଛି ଦରକାର ପଡୁନି। ଦେଖୁନାହାନ୍ତି ହାତରେ କେତେ ସୁନ୍ଦର ଉଠୁଛି, ଆଉ ହାତରେ ହିଁ ମୁଁ ତାକୁ ଚାପି ଦଉଛି, ବାସ୍ ହେଇଗଲା କାମ ଆମର। ଦରକାର ବି ନାହିଁ ଘିଅ ଫିଅ ମେଞ୍ଚେ ମାରି, ସେ ଯୋଉ ପେପରରେ ଉଠାନ୍ତି, ବଟର ପେପର, ସେ ପଲିଥିନ୍, ଏସବୁ କିଛି ଦରକାର ବୋଉ, ଏଇଟା ଅଧଘଣ୍ଟା ଥଣ୍ଡା ହେଇଯିବାର ଅଛି।
ଥରେ ମୋ ଜେଜେମା ହଁ।
ପୁରା।
ଅଧଘଣ୍ଟା ତୁମେ କାଢିକି ରଖିଦବ।
ଆମେ ଯୋଉ ପାଗଟା କରିଛେ ସେଟା ଅଧଘଣ୍ଟା ପୁରା କାଢିକିରି ରଖିବ।
ରଖିଦବ।
ଥଣ୍ଡା ହେଇ ଦେଖନ୍ତୁ ମୋ ହାତରେ ପୁରା
ଥଣ୍ଡା ହେଇଗଲେ ତୁମେ ଆରାମସେ କରିବ।
ମୁଁ ହାତରେ ହିଁ ଧରି ପାରୁଛି ପୁରା ଆରାମସେ। ଆଉ ଫ୍ଲେମଟା ମିଡିୟମ ରହିବାର ଅଛି ଫାଷ୍ଟ। ହିଟ୍ ହେଇଯିବ, ହିଟ୍ ହେଇଗଲା ପରେ ମିଡିୟମ।
ମିଡିୟମ। ମିଡିୟମ ସାଇଜରେ କରିବ। ସ୍ଲୋ କଲେ ଫୁଟିବ ଆଉ ହାଇ କଲେ ପୋଡ଼ିଯିବ।
ପଡ଼ିଯିବ ଆଉ ଭିତରଟା ହେଇନଥିବ।
ହେଇନଥିବ।
ହଁ, କଣ କହୁଥିଲେ ଆପଣଙ୍କ ଜେଜେମା?
ମୋ ଜେଜେମା କହୁଥିଲେ, ତାଙ୍କ ସମୟରେ ଜଣେ ବହୁତ ଅଭିଜ୍ଞ, ସବୁବେଳେ ସେ କରନ୍ତି ଆଉ ବହୁତ ବଢ଼ିଆ ହୁଏ। କ'ଣ ହେଇଗଲା ପାଗ ଥରେ ଗୋଟେ ହେଲାନି, ଖାଲି ଫୁସିଗଲା ଆଉ ଇଏ ହେଇଗଲା ଆଉ।
ଫୁର୍ସିଗଲା ମାନେ?
ଫୁସିଗଲା ମାନେ ତୁମର ଭାଙ୍ଗିଯିବ ଖାଲି, ମାନେ ଫୁଟିକି ଯେମିତି ବାହାରିଯିବ, ଚୁନା ଚୁନା ହେଇଯିବ ଆଉ। ସେଟା ଫୁର୍ସା କହନ୍ତି। ସେ କଥାରେ କହନ୍ତି ପାଗ ଫୁର୍ସିଗଲା କି।
ଆଉ ଟିକେ ଫ୍ଲେମ୍ କମେଇଦେବି କି?
ନା, ଠିକ୍ ଅଛି।
ଠିକ ଅଛି ଏବେ?
ହଁ।
ନା, ତେଲ ତାତିଗଲାଣି ନା ଜୋର।
ହଁ, ଆଉ ଟିକେ କମେଇ ଦେ, କମେଇ ଦେ ଟିକେ।
ହଁ, କମେଇ ଦେଇଛି। ସୁନ୍ଦର ଆରିସା ଆମର ହେଇଗଲା ରେଡ଼ି। ଆଉ ନିହାତି ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣ ଯାହା ଯାହା ଆମେ ସବୁ ଡିସ୍କସ୍ କଲେ, ସେ ସବୁ ଆପଣ ଫଲୋ କରିବେ, ତାହେଲେ ପରଫେକ୍ଟ ଆରିସା ଆପଣଙ୍କର ବନିବ। ଆଉ ଏତେ ସୁନ୍ଦର କ୍ରିସ୍ପି ହେଇଛି ଆଉ ଭିତରଟା ଏକଦମ ସଫ୍ଟ, ବହୁତ ହି ବଢ଼ିଆ ଆରିସା ବନିଛି, ଗୁଡ଼ ଆରିସା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଜଣାଇବେ। ତ ଆଜି ପାଇଁ ରହୁଛୁ, ନମସ୍କାର।